ଦେଖ, ଆଜି ବୁଝିବା ପରମୁଟେସନର କେମିତି ଡିଜିଟ୍ ବାଲା ମ୍ୟାଥ୍ ପଡ଼େ। ଦେଖ, how many two digit even number can be formed with the digits 1, 2, 3, 4, 5? ସେ କ୍ୱେଶ୍ଚନ୍ କ'ଣ କହିଛି? ସେ କହିଛି ଦୁଇ ଟିକିଆ ଯୁଗ୍ମ ସଂଖ୍ୟା ବନେଇବା ପାଇଁ। କ'ଣ କହିଛି? ଟୁ ଡିଜିଟ୍ ଇଭିନ୍ ନମ୍ବର୍ସ ହେଲା। କାହାକୁ କାହାକୁ ନେଇକି ତିଆରି କରିବା? 1, 2, 3, 4, 5। ଆଚ୍ଛା, ଦୁଇ ଟିକିଆ ଯୁଗ୍ମ ସଂଖ୍ୟା ମାନେ ତାର ୟୁନିଟ୍ ପ୍ଲେସ୍ କେଇଟା? ଏଇଟା ଗୋଟେ ଯେକୌଣସି ଦୁଇ ଟିକିଆ ସଂଖ୍ୟା ମାନେ ତାର କେତେଟା ପ୍ଲେସ୍ ଅଛି? ଦୁଇଟା ପ୍ଲେସ୍ ଅଛି। ଏ ଦୁଇଟା ପ୍ଲେସ୍ ଭିତରୁ ଯଦି ଆମେ ଏଇ ପ୍ଲେସ୍ଟାକୁ ଯୁଗ୍ମ ବନେଇଦେବା, ତ ପୁରା ସଂଖ୍ୟାଟା କ'ଣ ହେଇଯିବ? ଯୁଗ୍ମ ହେଇଯିବ। ବୁଝିଲା ନା ନାଇଁ? ତ ଆମ ପାଖରେ ଆକ୍ଚୁଆଲି କେତେ ଜଣ ଅଛନ୍ତି? 1, 2, 3, 4, 5। ଏମାନଙ୍କ ଭିତରୁ ଯୁଗ୍ମ କେଉଁମାନେ? 2 ଆଉ 4। ଆମେ ଯଦି 2 ଆଉ 4 ଭିତରୁ ଯେକୌଣସି ଜଣକୁ ଏଇଠି ବସେଇଲେ ତ ସଂଖ୍ୟାଟା କ'ଣ ହେବ? ଯୁଗ୍ମ ହେବ। ତ ଆମେ କ'ଣ କଲେ? 2p1 କଲେ ଏଇ ଜାଗାଟାରେ। ଏଇ ଜାଗାଟା କାହିଁ 2p1 କଲେ? ସେ ପରା କହିଛି two digit even number. Two digit ମାନେ ଦୁଇଟା ପ୍ଲେସ୍, ଆଉ ଯୁଗ୍ମ ସଂଖ୍ୟା ବନେଇବା ପାଇଁ ହେଲେ ଏଇ ଜାଗାଟାକୁ ଆମକୁ ଯୁଗ୍ମ ବନେଇବାର ଅଛି। ତ ଏଇ ଜାଗାଟାକୁ ଯୁଗ୍ମ ବନେଇବା ମାନେ ଆମ ପାଖରେ ଯେ ଦୁଇଟା ଯୁଗ୍ମ ଅଛନ୍ତି, ସେଇ ଦୁଇଟା ଯୁଗ୍ମ ଭିତରୁ ଯେକୌଣସି ଜଣକୁ ଆଣିଲେ। ବୁଝିହେଲା? ତ ଭାବିନିଅ 1, 2, 3, 4, 5 ଭିତରୁ ଭାବିନିଅ 4 ପଳେଇଛି। ତମେ ଦୁଇକି ବି ଭାବିପାରିବ, ସେମିତି କିଛି ନାହିଁ। ମୁଁ ଜଷ୍ଟ ବୁଝିବା ପାଇଁ କହୁଛି। ଭାବିନିଅ 4କୁ ତମେ ଏଇଠି ବସେଇ ଦେଇଛ। 2 କିମ୍ବା 4 ଭିତରୁ ଯେକୌଣସି ଜଣେ ଆରେଞ୍ଜ ହେଇକି ବସିଥାନ୍ତା। 2p1 ମାନେ କ'ଣ? 2 ପରମୁଟେସନ୍ 1 ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଆରେଞ୍ଜ ହେଇକି ବସିଲା। ବୁଝିହେଲା? ତ ଟୋଟାଲ ଥିଲେ ଏ ଦେଖ, ଦୁଇ ଜଣଙ୍କ ଭିତରୁ ଜଣେ ଆରେଞ୍ଜ ହେଇକି ବସିଲା, ଆଉ ଜଣେ କ'ଣ ହେଲା? ଫେରିଗଲା। ବୁଝିପାରିଲ ନା ନାଇଁ? ତ ପାଞ୍ଚ ଜଣଙ୍କ ଭିତରୁ ଜଣେ ବସିଗଲା, ଆଉ କେତେ ଜଣ ରହିଲେ? ଚାରି ଜଣ ରହିଲେ। ତ ସେଇ ଚାରି ଜଣଙ୍କ ଭିତରୁ ଯେକୌଣସି ଜଣେ ଆରେଞ୍ଜ ହେଇକି ଏଠି ବସିବ ଯଦି, ଆମେ ଦୁଇ ଟିକିଆ ଯୁଗ୍ମ ସଂଖ୍ୟା ବନେଇ ପାରିବା। ଭଲକି ବୁଝିଲ କି ନାହିଁ? ଏଇଠି କ'ଣ କଲେ ଆମେ? ଯେକୌଣସି ଦୁଇଟା ଯୁଗ୍ମ ଭିତରୁ ଜଣକୁ ଆଣିକି ବସେଇଲେ, 2p1। ଭାବିନିଅ 4 ବସିଗଲା, ତ ଆଉ କେତେ ଜଣ ରହିଲେ? 1, 2, 3, 4। କିମ୍ବା ଭାବିନିଅ 2 ବସିଗଲା, 1, 2, 3, 4। ଯେକୌଣସି ମୋତେ 2 ବସାଅ କି 4 ବସାଅ, ଆଉ ଚାରି ଜଣ ବଳିବେ। ଦୁଇଟା ଯୁଗ୍ମ ଭିତରୁ ଜଣକୁ ବସେଇଲା ମାନେ ଆଉ ଚାରି ଜଣ ବଳିବେ। ସେ ଚାରି ଜଣଙ୍କ ଭିତରୁ ଯେକୌଣସି ଜଣକୁ ଆମେ ଆରେଞ୍ଜ କଲେ, କାହିଁକିନା ଆରେଞ୍ଜମେଣ୍ଟ ନା କେତେ ପ୍ରକାର ବସେଇ ପାରିବା। ଚାରି ଜଣଙ୍କ ଭିତରୁ ଯେକୌଣସି ଜଣକୁ ଆମେ ଆରେଞ୍ଜମେଣ୍ଟ କରିକି ବସେଇଲେ, ତ 4p1 into 2p1। ବୁଝିହେଲା? ତ 4p1କୁ ଖୋଲିଲେ 4 factorial by 4 minus 1ର ଫ୍ୟାକ୍ଟୋରିଆଲ ଇଣ୍ଟୁ 2p1କୁ ଖୋଲିଲେ 2 factorial by 2 minus 1ର ଫ୍ୟାକ୍ଟୋରିଆଲ। ତ 4 factorial into 3 factorial by 4 minus 1 ଯେ କେତେ? 3ର ଫ୍ୟାକ୍ଟୋରିଆଲ। ଆମେ କ'ଣ କଲେ ଏଇଠି? 4 ଫ୍ୟାକ୍ଟୋରିଆଲକୁ ଜଷ୍ଟ ତା ପୂର୍ବବର୍ତ୍ତୀ ପାଖରେ ଅଟକି ଦେଲେ। ବୁଝିହେଲା? କାହିଁକି ଅଟକିଲେ? ଆମେ ଜାଣିଛେ 4 ମାଇନସ୍ 1 ତଳେ କ'ଣ ହେଇଛି? ଏଇ ହର ପାଖରେ, ଡିନୋମିନେଟର ପାଖରେ ଆମର 3 ଫ୍ୟାକ୍ଟୋରିଆଲ ଅଛି। ସେଥିପାଇଁ ଆମେ 4 ଫ୍ୟାକ୍ଟୋରିଆଲକୁ ଜଷ୍ଟ କମେଇକି ଆମେ ଏନ୍ ଫ୍ୟାକ୍ଟୋରିଆଲ ଫର୍ମୁଲା କ'ଣ? ଏନ୍ ଇଣ୍ଟୁ ଏନ୍ ମାଇନସ୍ 1ର ଫ୍ୟାକ୍ଟୋରିଆଲ। ଆଉ ଆମେ ଯେଠି ବି ଅଟକିବା, ସେଠି ଫ୍ୟାକ୍ଟୋରିଆଲ ଚିହ୍ନ ଦେବା। ତ 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟୋରିଆଲ ଏଇଠି କଟିଲା। Similarly 2 factorial 2 into 1ର factorial by 2 minus 1 ଯେ 1ର ଫ୍ୟାକ୍ଟୋରିଆଲ। ତ ଏଠି ବଳିଲା 4, ଏଠି ବଳିଲା 2। ତ 4 ଇଣ୍ଟୁ 2 ଯେ 8। ତ କେତେଟା ଆମେ ସଂଖ୍ୟା ବନେଇ ପାରିବା? ଦୁଇ ଟିକିଆ ଯୁଗ୍ମ ସଂଖ୍ୟା କେତେଟା? ତ ଆଠଟା ଦୁଇ ଟିକିଆ ଯୁଗ୍ମ ସଂଖ୍ୟା ଆମେ ବନେଇ ପାରିବା। କେତେଟା ଦୁଇ ଟିକିଆ ଯୁଗ୍ମ ସଂଖ୍ୟା ବନେଇ ପାରିବା? ଆଠଟା। ବୁଝିହେଲା? ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ସେ କହିଛି, how many five digit odd number? କେତେ ଡିଜିଟ୍ ବାଲା କହିଛି? Five digit. Five digit ମାନେ ଆମ ପାଖରେ ପ୍ଲେସ୍ କେତେଟା? ପାଞ୍ଚଟା ପ୍ଲେସ୍। ବୁଝିପାରୁଛ ନା ନାହିଁ? ସେ ଆମକୁ ପୁରା କହିଛି ଫାଇଭ୍ ଡିଜିଟ୍ ଅଡ୍ ନମ୍ବର, ଯୁଗ୍ମ ନୁହେଁ, ଏଇଟା ହେଉଛି ଅଯୁଗ୍ମ। ଅଡ୍ ପରା କହିଛି। ସେ କହୁଛି ପାଞ୍ଚ ଟିକିଆ ଅଯୁଗ୍ମ ସଂଖ୍ୟା ବନେଇବା। ତ ଏଇ ସଂଖ୍ୟାଟା ଅଯୁଗ୍ମ ହେବ, ଏଇଟା କାହା ଉପରେ ଡିପେଣ୍ଡ କରେ? କେବଳ ଏଇ ପ୍ଲେସ୍ ଉପରେ ଡିପେଣ୍ଡ କରେ ଯେ ଏ ସଂଖ୍ୟାଟା ଅଯୁଗ୍ମ ହେବ କି ଯୁଗ୍ମ ହେବ। ବୁଝିହେଲା? ପୁଣି ସଂଖ୍ୟାଟା ସେ କ'ଣ କହିଛି, କାହାକୁ କାହାକୁ ନେଇକି ୟୁଜ୍ କରିବା? ସେ କହିଛି 0, 1, 2, 3, 4। ତ ସବୁବେଳେ ମନେ ରଖ, ଦୁଇ ଟିକିଆ ହଉ, ତିନି ଟିକିଆ ହଉ, ଚାରି ଟିକିଆ ହଉ, ଯଦି ତୁମେ ସଂଖ୍ୟା ବନଉଥିବ, କେତେ ପ୍ରକାର ବନେଇ ପାରିବ। ଯଦି ସେ 0 ଦେଇଥିବ, ମନେ ରଖ, ଯଦି 0 ଦେଇଥିବ, ତ ଫାଷ୍ଟ ଆଉ ଲାଷ୍ଟ ଏଇ ଦୁଇଟା ପ୍ଲେସ୍ କଲାବେଳେ ଟିକେ ଧ୍ୟାନ ସେ କରିବ। କାହିଁକି ନା 0 ଗୋଟେ ଏମିତି ଡିଜିଟ୍, ଯଦି 0ଟା ଏଇ ଜାଗାରେ ବସିଗଲା, ତ ଏ ସଂଖ୍ୟାଟା ଆଉ ପାଞ୍ଚ ଟିକିଆ ସଂଖ୍ୟା ହେଇକି ରହିବନି। ଯେଉଁ ଫାଇଭ୍ ଡିଜିଟ୍ କଥା କହିଛି, ଯଦି 0 ଏଇଠି ବସିଯିବ, ତ ଏଇଟା ଆଉ ପାଞ୍ଚ ଟିକିଆ ସଂଖ୍ୟା ହେଇକି ରହିବ ନାହିଁ, ଚାରି ଟିକିଆ ସଂଖ୍ୟା ହେଇଯିବ। ତେଣୁ ମନେ ରଖ, ଯେଉଁ କେସ୍ରେ ବି 0 କଥା ସିଏ କହିଥିବ, ତ ସେଇଟାକୁ ଟିକେ ଧ୍ୟାନ ସେ କରିବ।
ହଉ, ଦେଖିବା। ତ ଏଇ ପ୍ଲେସ୍ଟା ମନେ ରଖ, ଏଇ ପ୍ଲେସ୍ରେ ଜିରୋ କେବେ ବସେନି, ଷ୍ଟାର୍ଟିଂ ପ୍ଲେସ୍ରେ କେବେ ଜିରୋ ବସେନି। ତ ଏଇ ପ୍ଲେସ୍ଟାକୁ ଜିରୋ ମାଇନସ୍ ପ୍ଲେସ୍ କୁହାଯାଏ, ମାନେ ଏଇ ଜାଗାରେ କେବେ ଜିରୋ ବସିବ ନାହିଁ। ଏବେ ଛାଡ଼, ଏବେ କ୍ୱେଶ୍ଚନ୍ ଭିତରକୁ ଆସ। ସେ କହିଛି 0, 1, 2, 3, 4କୁ ନେଇକି ଆମେ 5 ଟିକିଆ ଅଯୁଗ୍ମ ସଂଖ୍ୟା ବନେଇବା, ହେଲା କି? ତ ଆମ ପାଖରେ ଅଯୁଗ୍ମ ଏଇଠି କିଏ କିଏ ଅଛନ୍ତି? ଗୋଟେ ହେଉଛି 1 ଅଛି, ଆଉ ଗୋଟେ ଅଛି 3। ତ ଏଇ ଦୁଇ ଜଣଙ୍କ ଭିତରୁ ଯେକୌଣସି ଜଣକୁ ଆମେ ଏଇଠି ଆରେଞ୍ଜ କରିକି ବସେଇଲେ, ତ 2 ପରମୁଟେସନ୍ 1, କାହିଁକିନା ଦୁଇ ଜଣଙ୍କ ଭିତରୁ ଯେକୌଣସି ଜଣେ ଆସିକି ଆରେଞ୍ଜ ହେଇକି ବସିଲା, ମାନେ ଦୁଇ ଜଣ କେତେ ପ୍ରକାର ବସିପାରିବେ ସେଇଠି ଏଇଟା ଲେଖାଗଲା। ସେ ପରା କହିଛି କେତେ ପ୍ରକାର ସଂଖ୍ୟା ବନେଇ ପାରିବା, ତ ସବୁଗୁଡ଼ା ପ୍ଲେସ୍ ଆମେ କେତେ ପ୍ରକାର କରିପାରିବା, ଲାଷ୍ଟ ଆମେ ମଲ୍ଟିପ୍ଲାଏ କରିବା। ତ ଭଲସେ ଦେଖ, ତ ଏଇ ସଂଖ୍ୟାଟାକୁ ଆମକୁ ଅଯୁଗ୍ମ ବନେଇବା ପାଇଁ ହେଲେ ଆମକୁ ଏଇ ଜାଗାରେ 1 କିମ୍ବା 3, କାହିଁକିନା ଆମକୁ ଗିଭେନ୍ ଦେଇଛି ଏତିକି, 1 କିମ୍ବା 3 ଭିତରୁ ଯେକୌଣସି ଜଣକୁ ଏଇଠି ବସେଇବାର ଅଛି। ତ ଏଇଟା ହେଲା କ'ଣ? 2p1, ବୁଝିହେଲା? ତ ବସିଲା କେତେ ଜଣ? ଜଣେ ବସିଲା। ଭାବିନିଅ 3 ବସିଗଲା ବୋଲି। ତମେ ତମ ଇଚ୍ଛା ଅନୁସାରେ ଭାବିବ। 1 କିମ୍ବା, ଦେଖ, ଏଇ ଜାଗାର 1 କିମ୍ବା 3 ବସେଇଲେ ଏଇ ସଂଖ୍ୟାଟା ଅଯୁଗ୍ମ ହେବ। ଏଇ ଜାଗାର 1 କିମ୍ବା 3 ବସେଇଲେ ଏଇ ସଂଖ୍ୟାଟା କ'ଣ ହେବ? ଅଯୁଗ୍ମ ହେବ। ତ ଭାବିନିଅ 1 3 ଭିତରୁ ଆମେ 3କୁ ବସେଇଛେ। ତମେ ଭାବିବ ତମ ଇଚ୍ଛା ଅନୁସାରେ ତମେ 1କୁ ବସେଇଛ, ସେମିତି ତମେ ଭାବିପାରିବ, ବୁଝିହେଲା କି ନାହିଁ? କିନ୍ତୁ ମନେ ରଖ, 1 କିମ୍ବା 3 ଭିତରୁ ଆମେ ଜଣକୁ ଏଇଠି ବସେଇ ପାରିବା, କାହିଁକିନା ସଂଖ୍ୟାଟାକୁ ଅଯୁଗ୍ମ କରିବାର ଅଛି, ବୁଝିହେଲା? ତ ଏଇଟା ହେଲା 2p1। ଭାବିନିଅ 3 ବସିଗଲା। ତ 3 ସିନା ବସିଗଲା, 1 ବସିବା ପାଇଁ ଯାଇଥିଲା, ସେ ଫେରି ଆସିଲା। ଆସିକି ପୁଣି କୋଉଠି ରହିବ? ଏଇ ଜାଗାରେ ରହିବ। ତ ଏବେ କେତେ ଜଣ ଅଛନ୍ତି? 1, 2, 3, 4, ଚାରି ଜଣ ଅଛନ୍ତି। ଚାରି ଜଣ ଅଛନ୍ତି। ଚାରି ଜଣ ଆସିକି କୋଉଠି ବସିବେ? ଏଇ ଚାରିଟା ଜାଗାରେ ବସିବେ। ଯଦି ଜିରୋ ନଥାନ୍ତା ତ ଆମେ ଡାଇରେକ୍ଟ 4p4 କରିପାରିଥାନ୍ତେ। ଯେହେତୁ ଜିରୋ ଅଛି, ତ କିଏ କିଏ ଅଛନ୍ତି? 0, 1, 2, 4। ଏଇ ଜାଗାରେ ବସେଇବା ପାଇଁ ହେଲେ, ପର୍ଟିକୁଲାରଲି ଏଇ ଜାଗାରେ ବସେଇବା ପାଇଁ ହେଲେ ଆମେ କ'ଣ ଜିରୋକୁ ବସେଇ ପାରିବା କି? ତ ଏଇ ଯେଉଁ 0, 1, 2, 4 ଅଛନ୍ତି, ଏତିକି ଭିତରୁ ତାହେଲେ ଜିରୋ ଏଇ ଜାଗାରେ ବସିପାରିବ ନାହିଁ। ତାହେଲେ ଆଉ କିଏ କିଏ ବସିପାରିବ? 1, 2, 4 ବସିପାରିବ। 1, 2, 4 ମାନେ କେତେ ଜଣ? ତିନି ଜଣ। ତ ଏଇ ଜାଗାଟା ହେଲା 3p1, ହେଲା କି? କିଏ କିଏ ଏ ଭିତରୁ? 1, 2, 4 ଭିତରୁ ଯେକୌଣସି ଜଣକୁ ଏଇଠି ବସେଇଲେ। ଏଇଠି ଜିରୋକୁ ବସେଇଥିଲେ କ'ଣ ହେବ? ଏଇଟା 5 ଟିକିଆ ସଂଖ୍ୟା ହେଇକି ରହିବ ନାହିଁ। ସେ ପାଇଁ କ'ଣ ହେଲା? 1, 2, 4 ଭିତରୁ ଯେକୌଣସି ଜଣକୁ ଆମେ ଏଇଠି ବସେଇଲେ, ହେଲା କି? ଭାବିନିଅ 4 ସେଇଠି ବସିଗଲା। କି ଏଠି ଏଇ ଜାଗାରେ ବସିଗଲା, ହେଲା କି? ତ ଏଇ ଜାଗାରେ ଜିରୋ ବସୁନଥିଲା, କିନ୍ତୁ ଜିରୋ ତ ଏଇ ଜାଗା ଗୁଡ଼ାକର ବସିପାରିବ ନା। ଜିରୋ ସିନା ଏଇ ପ୍ଲେସ୍ରେ ବସୁନଥିଲା, ଜିରୋ କିନ୍ତୁ ଏଇ ମଝି ପ୍ଲେସ୍ରେ ତ ବସିପାରିବ ନା। ଏଇ ଯେଉଁ ଜିରୋକୁ ବସା ହେଉନଥିଲା ଏଇଠି କି ଏଇଠି, ଏବେ ଜିରୋକୁ ଏଇ ତିନିଟା ଜାଗାରେ ବସେଇ ହବ। 1, 2, 4 ଭିତରେ ଭାବିନିଅ 4ଟା ପଳେଇଥିଲା, ତ ଆଉ ବଞ୍ଚିଛନ୍ତି କେଉଁମାନେ? 1, 2 ବଞ୍ଚିଛନ୍ତି। ଆଉ କିଏ ଅଛି ତା ସହିତ? ଜିରୋ। ଜିରୋ ସିନା ଏଠି ବସୁନା, ଏଠି ବସିପାରିବ, ବୁଝିଲା କି? ତ ଏଇ ତିନି ଜଣଙ୍କ ଭିତରୁ ତିନି ଜଣ ଯାକ ଆରେଞ୍ଜ ହେବେ। ଏଇଟା ହେଲା 3p3, ବୁଝିହେଲା? ତ ଏଇଟା 2p1 କାହିଁକି ହେଲା? ଯେକୌଣସି ଦୁଇ ଜଣଙ୍କ ଭିତରୁ ଗୋଟେ ଅଡ୍ ଆଣିକି ଆମେ ଏଇଠି ବସେଇଲେ। ଏଇଟା 3p1 କ'ଣ ପାଇଁ ହେଲା? ଗୋଟେ ଅଡ୍ ପଳେଇଲା ପରେ ଆଉ ଚାରି ଜଣ ବାକି ଥିଲେ। ଭଲ କି ଦେଖ, ଆମ ପାଖରେ ଥିଲେ 0, 1, 2, 3, 4। ଭାବିନିଅ ଗୋଟେ ଅଡ୍ ପ୍ରଥମେ ପଳେଇଲା, ତ ଆମ ପାଖରେ ଚାରି ଜଣ ଥିଲେ। ଏଇ ଚାରି ଜଣଙ୍କ ଭିତରୁ ଆମେ ଜିରୋକୁ ବସେଇବାନି। ତ ଏଇଠି ଆଉ କେତେ ଜଣ ରହିଲେ? 1, 2, 4, ତିନି ଜଣ ରହିଲେ। ସେଇ ତିନି ଜଣଙ୍କ ଭିତରୁ ଯେକୌଣସି ଜଣକୁ ଆଣିକି ଆମେ ଏଇଠି ବସେଇଲେ, 3p1। ତ ଭାବିନିଅ ଚାରି ଯାଇକି ସେଇଠି ବସିଗଲା, ତ ଆଉ କେତେ ଜଣ ରହିଲେ? 1, 2, 0 ସିନା ଏଠି ବସୁନଥିଲା, ଜିରୋ ତ ଏଠି ବସିପାରିବ ନା। ତ ସେଠି କ'ଣ ହେଲା? 0, 1, 2। ଏଇ 0, 1, 2 ଭିତରୁ ତିନି ଜଣଙ୍କ ଭିତରୁ ତିନି ଜଣ ଯାକ ଆରେଞ୍ଜ ହେଲେ, 3p3। ତ ଏଇଟାକୁ ଏବେ ଖୋଲିଦେବା ଆରାମସେ। 3p1 ମାନେ 3 factorial by 3 minus 1ର factorial into 3 factorial by 3 minus 3ର factorial into 2 factorial by 2 minus 1ର factorial। ତ 3 factorial by 0 factorial, 3 factorial by 0 ନୁହେଁ, ଏଇଟା 2ର factorial, 3 factorial by 3 minus 1 ଯେ 2ର factorial, 3 factorial by 0ର factorial, 2 factorial by 1ର factorial। ତ ଏଟାକୁ ଆମେ ଲେଖିପାରିବା ଏଇ 3 factorial into 2 factorial by 2 factorial। ଏଇ ଜାଗାଟା 3 ଫ୍ୟାକ୍ଟୋରିଆଲର ପୂର୍ବବର୍ତ୍ତୀ 3 ଇଣ୍ଟୁ 2, ଏଇ 2 2 କଟିଗଲା, into 3 factorial by 0 factorial। 0 factorial value ଯେହେତୁ 1, ତେଣୁ 3 ଫ୍ୟାକ୍ଟୋରିଆଲ କ'ଣ? 3 into 2 into 1। ତ ଏଇ ଜାଗାରେ ଆମେ 6 ବସେଇଲେ, 2 ଫ୍ୟାକ୍ଟୋରିଆଲ ମାନେ 2। ତ 6 ଦୁନେ 12, 12 ତିରି କେତେ? 36। ତ ଆମେ 36 ପ୍ରକାରର 5 ଟିକିଆ ଅଯୁଗ୍ମ ସଂଖ୍ୟା ବନେଇ ପାରିବା। କେତେ ପ୍ରକାର ବନେଇ ପାରିବା? 36 ପ୍ରକାର 5 ଟିକିଆ ଅଯୁଗ୍ମ ସଂଖ୍ୟା ବନେଇ ପାରିବା। କାହାକୁ କାହାକୁ ୟୁଜ୍ କରିକି ବନେଇ ପାରିବା? 0, 1, 2, 3, 4କୁ। ଠିକ୍ ଅଛି, ଏଟାକୁ ଭଲସେ ପ୍ରାକ୍ଟିସ୍ କର।
ଆଉ ଗୋଟେ ହୋମୱାର୍କ ନିଅ, 0, 1, 2, 3, 4, 5, 6କୁ ନେଇକି 5 ଟିକିଆ ଅଯୁଗ୍ମ ସଂଖ୍ୟା ବନେଇବ।